ଜଗତସିଂହପୁର ଜିଲ୍ଲା ଗୋରେଖନାଥ ପୀଠରୁ ଜଣେ 2 ବର୍ଷର ଶିଶୁକନ୍ୟା ଉଦ୍ଧାର ଘଟଣା। 24 ଘଣ୍ଟା ପରେ ମଧ୍ୟ ଶିଶୁଟିର କୌଣସି ପରିଚୟ ମିଳିପାରିନାହିଁ। ତେବେ ଶିଶୁଟି ଜଣେ ମହିଳାଙ୍କ ସହିତ ପୂର୍ବରୁ ବୁଲୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ଟିକେ ଭଲ କରି ଚାଲନ୍ତୁ ଦେଖିବା ସେଇ ଭିଡିଓକୁ, ଯେ ଜଣେ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ମହିଳାଙ୍କ ପଛେ ପଛେ ଶିଶୁଟି ଚାଲି ଚାଲି ଯାଉଛି। ଦେଖନ୍ତୁ ସେଇ ଭିଜୁଆଲକୁ। ମହିଳା ଜଣକ ଶିଶୁଟିର ମା କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଗତକାଲି ମକର ସଂକ୍ରାନ୍ତି ଥିବାରୁ ମନ୍ଦିରରେ ଦିନ ତମାମ ଭିଡ଼ ଲାଗି ରହିଥିଲା। ଏହି ଭିଡ଼ ଭିତରେ ଶିଶୁଟି ବସି କାନ୍ଦୁଥିବା ବେଳେ କିଛି ଶ୍ରଦ୍ଧାଳୁ ତାକୁ ଉଦ୍ଧାର କରି ପୋଲିସ ଏବଂ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଦେଇଥିଲେ। ତେବେ ଖବର ପାଇବା ପରେ ଶିଶୁ ସୁରକ୍ଷା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶିଶୁ କନ୍ୟାଟିକୁ ଉଦ୍ଧାର କରିବା ସହ ଜଗତସିଂହପୁର ସ୍ଥିତ ଶିଶୁ ଆଶ୍ରମରେ ନେଇ ରଖିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମନ୍ଦିର ପରିସରରେ ଭିକ୍ଷାବୃତ୍ତି କରୁଥିବା ଜଣେ ବୃଦ୍ଧାଙ୍କ ନିକଟରେ ଜଣେ ଅଜଣା ମହିଳା ଶିଶୁଟିକୁ ବସାଇ ସ୍ୱାମୀଙ୍କୁ ଡାକିବାକୁ ଯାଉଛି ବୋଲି କହି ଚାଲି ଯାଇଥିଲେ, କିନ୍ତୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆଉ ଆସିନଥିଲେ। ଫଳରେ ବୃଦ୍ଧା ଜଣକ ଏ ବାବଦରେ ନିକଟରେ ଥିବା ଲୋକଙ୍କୁ ଜଣାଇବା ପରେ ଜଣେ ଅଟୋ ଚାଳକ ଶିଶୁଟିକୁ ନିଜ ହେଫାଜତରେ ରଖି ପୋଲିସକୁ ଖବର ଦେଇଥିଲେ। ଶିଶୁଟିର କେହି ଦାବିଦାର ମିଳିପାରି ନଥିବା ବେଳେ ସମ୍ପୃକ୍ତ ମହିଳା କିଏ, ସେ କେଉଁ ପରିସ୍ଥିତିରେ ଏବଂ କାହିଁକି ଶିଶୁଟିକୁ ସେଠାରେ ଛାଡ଼ି ଦେଇଗଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସେ ପୁରା ଘଟଣାର ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଶିଶୁକନ୍ୟା କାହାର ବର୍ତ୍ତମାନ ସମୟରେ ସିଏ ଯେତିକି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଏ ଭିଡିଓ ପ୍ରକୃତରେ କ'ଣ ସ୍ପଷ୍ଟ କରୁଛି, ସେ ନେଇ କିଛି ବି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯଦି ଶିଶୁ କନ୍ୟାଟି ଗତକାଲି ଠାରୁ ଉଦ୍ଧାର ହେବା ପରେ ତାର କୌଣସି ପରିଚୟ ଆଜି ଏତେବେଳ ପର୍ଯ୍ୟନ୍ତ ମିଳିପାରି ନାହିଁ। ଯେହେତୁ ଶିଶୁ କନ୍ୟାଟିକୁ ରଖାଯାଇଛି ଜଗତସିଂହପୁର ଶିଶୁ ଆଶ୍ରମରେ ରଖାଯାଇଛି, କାଲି CWC ର କର୍ମକର୍ତ୍ତା ମାନେ ଯାଇ ତାକୁ ଉଦ୍ଧାର କରିଥିଲେ। ଯେହେତୁ ଶିଶୁ କନ୍ୟାଟିର ବୟସ ପାଖାପାଖି 2 ବର୍ଷ ହବ, ତେଣୁ ତାର ପାଟି ମଧ୍ୟ ଭଲ ଭାବରେ ଫିଟି ପାରିନାହିଁ, ଯାହାଫଳରେ ସେ ତାର ବାପା ମା କିଏ ତାର ଆଡ୍ରେସ କହିପାରୁନାହିଁ। ତେଣୁ ଆଜି ଏକ CCTV footage, ଯୋଉ ମନ୍ଦିରରେ CCTV ଲାଗିଛି, ସେ CCTV ଫୁଟେଜରୁ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଜଣେ କଳା ଡ୍ରେସ ପିନ୍ଧିଥିବା ଜଣେ ମହିଳା ଶିଶୁଟି ତାଙ୍କ ପଛେ ପଛେ ଯାଉଛି। ତେଣୁ ସେ ମହିଳା ତାଙ୍କର ମା କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ ଯାହାକୁ ଶିଶୁଟି ଚିହ୍ନିଥିବ, ତେଣୁ ସେ କିଏ ହେଇପାରନ୍ତି ତାହା ମଧ୍ୟ ସ୍ପଷ୍ଟ ହେଇପାରିନାହିଁ। ତେଣୁ ଶିଶୁ ସୁରକ୍ଷା ଅଧିକାରୀ ମାନେ ଏହାର ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଏ ବାବଦରେ ରଘୁନାଥପୁର ତିର୍ତ୍ତୋଲ ଥାନା ପୋଲିସ ମଧ୍ୟ ଏ ବାବଦରେ ତଦନ୍ତ କରୁଛି ଏବଂ ଏତେବେଳ ପର୍ଯ୍ୟନ୍ତ କୌଣସି ଦାବିଦାର ମିଳିପାରି ନାହିଁ। ତେଣୁ ତା ସହିତ ରାଜ୍ୟର ବିଭିନ୍ନ ଥାନାକୁ ମଧ୍ୟ ଶିଶୁଟିର ଫଟୋକୁ ଦିଆଯାଇଛି ଜଗତସିଂହପୁର ପୋଲିସ ମାଧ୍ୟମରେ। କାରଣ
ମନୋଜ, ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଜଗତସିଂହପୁର ପୋଲିସ ଏ ଭିଜୁଆଲ ଆଧାରରେ ତଦନ୍ତ ଆଗକୁ ବଢାଇବ କି, ସେ ନେଇ କିଛି ବି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପୋଲିସ କିଛି ଏ ବାବଦରେ ସୂଚନା ଦେଇନି, ତେଣୁ ପୋଲିସର ତଦନ୍ତ କେବଳ ଆରମ୍ଭ ହୋଇଛି। କିନ୍ତୁ ବିଭିନ୍ନ ଥାନାକୁ ମଧ୍ୟ ଶିଶୁଟିର ଫଟୋ ଦିଆଯାଇଛି। ଯଦି ହୁଏତ କାହାର ଶିଶୁ ହଜି ଥାଇପାରେ କିମ୍ବା କୌଣସି ଅନ୍ୟ କଣ କାରଣ ଥାଇପାରେ ସେ ବାବଦରେ, ଏବଂ ଶିଶୁ ଯଦି ଶିଶୁଟିର ସେ ମା ହେଇଥାଇପାରନ୍ତି, ତେଣୁ ତାଙ୍କର ବାପା କିଏ ଏବଂ ସେ ବାପାଙ୍କର ମଧ୍ୟ ପରିଚୟ ମିଳିଲେ ହୁଏତ ଶିଶୁଟିର ଦାବିଦାର ହେଇପାରନ୍ତି। ତେଣୁ ସେ ବାବଦରେ ପୋଲିସ କେବଳ ବିଭିନ୍ନ ସ୍ଥାନକୁ ଇନଫର୍ମେସନ ଦେଇଛି, ଶିଶୁଟିର ଫଟୋ ଦେଇଛି ଏବଂ କିନ୍ତୁ ଏତେବେଳ ପର୍ଯ୍ୟନ୍ତ କୌଣସି ପରିଚୟ ମିଳିପାରି ନାହିଁ ଏବଂ ପୋଲିସ ତଦନ୍ତ ଚଳେଇଛି। ଖୁବ୍ ଶୀଘ୍ର ଶିଶୁଟି କାହାର ଏବଂ କିଭଳି ପରିସ୍ଥିତିରେ ସେ ସେଠିକି ଆସିଲେ ଏବଂ ଯୋଉ ମହିଳାଙ୍କ ପଛେ ପଛେ ସେ ଯାଉଛନ୍ତି ସେ ମହିଳା କିଏ ଏବଂ ତାଙ୍କର ମା କି ସମ୍ପର୍କୀୟ, ଏବଂ ଯଦି ମା ହେଇଥାନ୍ତି ତାହେଲେ କୋଉ ପରିସ୍ଥିତିରେ ଏବଂ କୋଉ କାରଣ ଯୋଗୁଁ ସେ ତାଙ୍କୁ ସେଠାରେ ଛାଡି ଦେଇ ଗଲେ ତାହା ସ୍ପଷ୍ଟ ହବ ବୋଲି ଯାହା ଜଣାପଡିଛି।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।